ଏ ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି। ଆଉ ଜୀବନରେ ସମସ୍ୟା ରହିବା ନିହାତି ଆବଶ୍ୟକ, କାରଣ ପ୍ରତ୍ୟେକ ସମସ୍ୟା ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନଥିବ। ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ରହିଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସମସ୍ୟାର ନାଁ ଶୁଣିଲେ ଡରିଯାଆନ୍ତି ଆଉ ଛୋଟିଆ ସମସ୍ୟାକୁ ଚିନ୍ତା କରି କରି ବଡ଼ କରିଦିଅନ୍ତି। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳ ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ମଣିଷ ସୂର୍ଯ୍ୟ ପରି ଆଉ ସମସ୍ୟା ଅନ୍ଧକାର ପରି ହୋଇଥାଏ। ବନ୍ଧୁ, ସମସ୍ୟା ଦ୍ୱାରା ପରାଜୟ ଗ୍ରହଣ କରିବା ଉଚିତ ନୁହେଁ। ସର୍ବଦା ସମସ୍ୟାକୁ ପରାସ୍ତ କରିବା ଏବଂ ସଫଳ ହେବା ନିହାତି ଆବଶ୍ୟକ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଯଦି ଆପଣ ଚିନ୍ତା କରନ୍ତି ତାହା ଦୁଇଗୁଣି ହୋଇଯିବ। ସେଥିପାଇଁ କହୁଛି, କେବେ ହେଲେ ଚିନ୍ତା କରନ୍ତୁ ନାହିଁ, ନୀରବ ରୁହନ୍ତୁ, କାରଣ ନୀରବ ରହିଲେ ତାହା ଅଧା କମିଯିବ। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯିବ। ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାରଣ ଭଗବାନଙ୍କୁ ପ୍ରାର୍ଥନା କରିଲେ ସମସ୍ୟା ସୁଖରେ ପରିଣତ ହୋଇଯିବ।